ଆଜି ଆମେ ସମତଳ ଦର୍ପଣରେ ପ୍ରତିଫଳନକୁ ଦେଖିବା। ଆମ ପାଖରେ ଅଛି ପ୍ଲେନ୍ ମିରର ବା ସମତଳ ଦର୍ପଣ। ଏଇ ଦର୍ପଣରେ ଆମେ ଲେଜର ଲାଇଟ୍ ସାହାଯ୍ୟରେ ପକେଇକି ଦେଖିବା କେମିତି ସମତଳ ଦର୍ପଣରେ ଆପତିତ ରଶ୍ମି କେମିତି ପଡ଼େ, କେମିତି ସେ ପ୍ରତିଫଳିତ ହେଇକି ଯାଏ ଏବଂ ଆପତନ କୋଣ କେମିତି ପ୍ରତିଫଳନ
ସହ ସମାନ ହୁଏ।
ଆମେ ଦେଖିବା। ସେଥିପାଇଁ ଆମକୁ ସେଟଅପ୍ ଟିକେ ଅନ୍ଧାର କରିବାକୁ ପଡ଼ିବ ଏବଂ ଅନ୍ଧାର କଲା ପରେ ଆମେ ତାକୁ ଦେଖିପାରିବା। ଆପତିତ ରଶ୍ମି ପ୍ରତିଫଳିତ ରଶ୍ମିକୁ ଭଲ ଭାବରେ ଦେଖିପାରିବା। ମାନେ ଆମେ ବର୍ତ୍ତମାନ ଲେଜର ଲାଇଟ୍ ସାହାଯ୍ୟରେ ଦେଖିବା କେମିତି ପ୍ରତିଫଳନ ହେଉଛି। ପିଲାମାନେ ଦେଖିପାରୁଥିବ, ଏଇ ଯେଉଁ ରଶ୍ମିଟା ମୁଁ ପକେଇଲି ଲେଜର ଲାଇଟ୍ ସାହାଯ୍ୟରେ, ଇଏ ଆସିକି ମିରର ଉପରେ ପଡ଼ିଲା ଏବଂ ପ୍ରତିଫଳିତ ହେଇକି ଗଲା। ଦେଖାଯାଉଛି କି ପିଲାମାନେ? ଏବେ ମୁଁ ଯଦି ଆପତନ କୋଣଟା କମେଇବି, ଦେଖ ପ୍ରତିଫଳନ କୋଣ ବି କମଉଛି। ଏଠି ଯଦି ଗୋଟେ ଅଭିଲମ୍ବ ଥାନ୍ତା, ତାହେଲେ ଯେତେ ମୁଁ କମେଇବି ଆପତନ କୋଣ, ସେତେ ପ୍ରତିଫଳିତ ରଶ୍ମିର କୋଣ କମୁଛି କି ନାହିଁ? ଏବେ ଯେତେ ବଢ଼େଇବି ଆପତନ କୋଣ, ପ୍ରତିଫଳନ କୋଣ ସେତେ ବଢ଼ୁଛି। ବଢ଼ୁଛି କି ନାହିଁ? ଜାଣୁଛୁ ଏଇଠୁ ଯେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହୋଇଥାଏ।